ଦୁଇ ହେଲ୍ପମେଟ୍ ଧରିଛନ୍ତି, ତିନି ଫୋନ୍ ଧରିଛନ୍ତି। ଆପଣଙ୍କ ଗାଡ଼ି ଆଇଡିଆଲି ସିଜ୍ ହେଇଯିବା କଥା, DL cancel ହେଇଯିବା କଥା। You should not be allowed to drive a vehicle. You are not fit for driving a vehicle. Why are we doing this awareness? There is no need of this awareness. You know everything. ତୁମେ କ'ଣ ଅଶିକ୍ଷିତ ଅଛ? Are you illiterate? No. What is your age? Your age is 20. Now you are just starting to drive. You want your driving license to be cancelled. You will not be given a license for the next 7 years. This is really shameful. It is not expected from the youth of this country. ପଚରା ପିଲାଙ୍କୁ ସେ ବୁଝାଅ କ'ଣ କରିବା କଥା। କୁଆଡ଼େ ହେଲା ଆର୍ମି ବାଲା? Army, please explain.
ଅଙ୍କଲ, ଆପଣ ଯଦି ସୁରକ୍ଷା ପିନ୍ଧିଲେ କ'ଣ ହବ? ହେଲମେଟ୍ କାହିଁ? ହେଲମେଟ୍ ପିନ୍ଧୁନାହାନ୍ତି, ଫୋନରେ ଗପୁଛନ୍ତି।
ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ।
ତ ଆପଣଙ୍କୁ ଫାଇନ୍ ଦେବାକୁ ହିଁ ପଡ଼ିବ।
ସାନ ପିଲାମାନେ ଜାଣିଛନ୍ତି, ଆପଣ କେବେ ଜାଣିବେ? ଇଚ୍ଛା ନାହିଁ, ଆଟିଟ୍ୟୁଡ ନାହିଁ, ଲକୁ ରେସ୍ପେକ୍ଟ ନାହିଁ।
ଅଙ୍କଲ, ଆପଣ ଏଇଟା ପଢିଲେ ତାପରେ ଜାଣନ୍ତୁ ଯେ ହେଲମେଟ୍ ଏମିତି ରୁଲ୍ସ କେମିତି ଫଲୋ କରିବା ଅଛି ହେଲମେଟ୍ ପିନ୍ଧିବେ।
Why are you behaving like educated gawar? You look illiterate to me. Why are you behaving like educated gawar? Repeatedly ଆମେ ସେ ଜିନିଷ କହୁଛୁ।
ନିବେଦିତା ଭଞ୍ଜ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆୱାରନେସ୍ ପ୍ରୋଗ୍ରାମ ଆଉ ଆଜି ଆସିକି ମିଲିଟାରୀ ଡେ, ଆର୍ମି ଡେ, ଆର୍ମି ଡେରେ ଆଜି ସଚେତନ ଲୋକଙ୍କୁ କ'ଣ କହିବେ ତା ଉପରେ?
ହଁ। ହଁ। ଆମେ ଇଣ୍ଡିଆନ୍ ଆର୍ମି ଡେରେ ଆମେ ସାଧାରଣତଃ ପିଲାମାନଙ୍କ ଥ୍ରୁରେ ଆଜି ମେସେଜଟା ଦେଉଛୁ। ଆମେ ଗୋଟେ ଆର୍ମି ଗେଟଅପ୍ରେ ବି ଗୋଟେ ପିଲାକୁ ଆମେ ରଖିଛୁ, ଯିଏକି ଆଜି ପ୍ରତ୍ୟେକ ଲୋକଙ୍କୁ ଆୱାର କରୁଛି ଯେ ସମସ୍ତେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଆଉ ପଛରେ ବସିଥିବା ବ୍ୟକ୍ତି ବିଶେଷକୁ ଆମେ ବିଶେଷ କରି, ସେମାନେ ବେଶୀ ଲୁଜର ହେଉଛନ୍ତି, ସେମାନେ ପିନ୍ଧୁନାହାନ୍ତି। ଆମେ ସେମାନଙ୍କୁ ବିଶେଷ କରି କହୁଛୁ ଯେ ଡବଲ୍ ହେଲମେଟ୍ ୟୁଜ୍ କରନ୍ତୁ, କାରଣ ଜଣଙ୍କର ଯଦି କିଛି କ୍ଷତି ହେଉଛି, ପଛ ଲୋକର ଅଧିକ କ୍ଷତି ହେବ। ତାପରେ ଆମେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ କହୁଛୁ ଆଉ ତାଙ୍କୁ ସୂଚେଇ ଦେଉଛୁ ଯେ ପ୍ରତି ଘଣ୍ଟାରେ 54ଟି ଆକ୍ସିଡେଣ୍ଟ ହେଉଛି, କିନ୍ତୁ ତା ଭିତରୁ 17 ଜଣ ମୃତ୍ୟୁବରଣ କରୁଛନ୍ତି। ତେଣୁ ଜୀବନଟି ବହୁତ ମୂଲ୍ୟବାନ। ଜୀବନର ମୂଲ୍ୟ ବୁଝନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ।
ଫାଇନ୍ କର, ଓଭରଲୋଡିଂ ଫାଇନ୍ କର, ବନ୍ଦ କର। ଫାଇନ୍ ବାବୁ। अवेयरनेस प्रोग्राम नहीं है, एनफोर्समेंट भी है। सब कुछ साइमल्टेनियसली चलता है। ପାଣିରେ ବାବୁ, ଏନଫୋର୍ସମେଣ୍ଟ ଟିମ୍ ଡାକ। ଯେଉଁ ପ୍ରକାରରୁ ଆମେ କହିଲୁ କି ସଚେତନତା ଗୋଟେ ଆଟିଟ୍ୟୁଡର ମ୍ୟାଟର। ଯଦି ଆମେ ଆଟିଟ୍ୟୁଡରେ ଭାବିବାନି କି ଏଇଟା ଆମେ ଆକ୍ଚୁଆଲି ଭୁଲ କରୁଛୁ, ସେଠି ଗୋଟେ MV act ବନିଛି, ସେଟା ଗୋଟେ ଆଇନ ବନାଯାଇଛି, ଆଇନଟା ଆମେ ବନେଇଛେ, ଆମ ସରକାର ବନେଇଛି, ତ ଆମେ ନିଜେ ମାନିବା କଥା। ଯଦି ମୋ ଇଚ୍ଛା ମୁଁ ମାନିବିନି କହିବି, ତ କାଲି ମୁଁ ମୋ ଇଚ୍ଛା ମୁଁ ଚୋରି କରିବି କହିବି, ପହରଦିନ ମୁଁ ମୋ ଇଚ୍ଛା ମୁଁ ମର୍ଡର କରିବି କହିବି। ତ ଗୋଟେ ଆମେ ଶୃଙ୍ଖଳିତ ସୋସାଇଟିରୁ ଆମେ ଗୋଟେ ଜଙ୍ଗଲ ରାଜ ଆଡ଼େ ଚାଲିଯିବା। ମୁଁ ଆଶା କରୁଛି ଲୋକମାନେ ଧୀରେ ଧୀରେ ବୁଝିବେ ଏଇ କଥାଟାକୁ ଆଉ ସେମାନେ ଇମ୍ପ୍ଲିମେଣ୍ଟ କରିବେ ଏଇ ଯେଉଁ ନୂଆ MV act ଆସିଛି।
ଆଉ ଗୋଟେ ମ୍ୟାଡ଼ାମ୍, ଫୁଟପାଥରେ ଯେଉଁ ଲୋକମାନେ ବାଇକ୍ ନେଇକି ଯାଉଛନ୍ତି, ଆପଣ ବହୁତ ଥର ସଚେତନ କରିଛନ୍ତି, ବହୁତ ପ୍ରୋଗ୍ରାମ ବି କହିଛନ୍ତି, କିନ୍ତୁ ଲୋକେ ସେଇ କଥା ଫୁଟପାଥରେ ଏବେ ବି ଯାଉଛନ୍ତି।
ଆମେ ରିପିଟେଡଲି କହୁଛୁ, footpath driving is equivalent to wrong side driving. ଆଗାମୀ ଦିନରେ ଆମେ ଫୁଟପାଥରେ ବି ଯାହାର ଗାଡ଼ି ମିଳିବ, ତାକୁ ଆମେ ସିଜ୍ କରିକି କୋର୍ଟ ତିଆର ଦେବୁ। 5000 ଟଙ୍କା ଫାଇନ୍ ହେବ, ଗାଡ଼ିର ଡକୁମେଣ୍ଟ ସିଜ୍ ହେଇକି ରହିବ, ଗାଡ଼ି ଆପଣଙ୍କୁ ନେକ୍ସଟ 15-20 ଡେଜ୍ ଯାକେ ମିଳିବ ନାହିଁ, ତ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତ ଆମେ ଆଶା କରୁଛୁ କି ଆପଣ ୟାକୁ ଗୋଟେ ଆମର ୱାର୍ଣ୍ଣିଂ ଭଳିଆ ନିଅନ୍ତୁ ଆଉ ରିକ୍ୱେଷ୍ଟ କରୁଛୁ କି ଆପଣ ଫୁଟପାଥରେ ପେଡେଷ୍ଟ୍ରିଆନକୁ ପ୍ରାୟୋରିଟି ଦିଅନ୍ତୁ, ଜିବ୍ରା କ୍ରସିଂରେ ପେଡେଷ୍ଟ୍ରିଆନକୁ ପ୍ରାୟୋରିଟି ଦିଅନ୍ତୁ ଆଉ ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ବନାଇବାରେ ଆମକୁ ସହଯୋଗ କରନ୍ତୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।